ଆଜି ମା କାଳୀଙ୍କ ମନ୍ଦିର ପ୍ରାଙ୍ଗଣରେ ଶ୍ରୀ ହନୁମାନଙ୍କର ବିଗ୍ରହ ପ୍ରତିଷ୍ଠା ଉତ୍ସବ ମହୋତ୍ସବରେ ଆଜି ଆମର ଏ ସାହି ପିଲାମାନେ ଯେଉଁ ଉତ୍ସାହିତ ସହିତ କରିଛନ୍ତି, ସେଇଟା ଆମର ସାହି ନିକଟର କାଳୀ ମନ୍ଦିର ଉତ୍ସାହିତ ସହିତ ଏ ପ୍ରକାର ଯେଉଁ ଆଜି କାର୍ଯ୍ୟକ୍ରମ ଏଇଠି ଆରମ୍ଭ କରିଛନ୍ତି, ପ୍ରଥମେ ଆମର ସାହି ପିଲାମାନଙ୍କୁ ଧନ୍ୟବାଦ ଦେଉଛି। ଆଉ ପୂର୍ବତନ କାଳରୁ ଆସିଛି ଯେ ମେରୁ ସଂକ୍ରାନ୍ତି ହେଲେ ଏଠି ଷ୍ଟେଜ ପଡ଼େ, ନାଟ ହୁଏ। କାହିଁକି ଏଇଠି ହୁଏ? ଯେହେତୁ ଆମର ପୁରୁଣା ଅଧିକାରୀ ଯିଏ ଉଲ୍ଲା ଅଧିକାରୀ ବୋଲି ଥିଲା, ତାଙ୍କ ନାମରେ ନାମିତ ହେଇକିରି ଆଜି ପର୍ଯ୍ୟନ୍ତ ଚାଲିଛି। ଆଉ ପ୍ରଥମ କରି କହୁଛି, ଏଠାରେ ବଡ଼ବନ୍ଧ ସାହିରେ ଏଠି ନାଟଯାତ୍ରା କୁହନ୍ତୁ, ନାମ ମଣ୍ଡପ କୁହନ୍ତୁ କି ରାମାୟଣ କୁହନ୍ତୁ, ଆମର ଏଠି ଆରମ୍ଭ 30 ବର୍ଷ କାଳରୁ ଆରମ୍ଭ ହେଇଛି। ନାମ କୁହନ୍ତୁ, କିନ୍ତୁ ରାମାୟଣ ଯେଉଁ ଏରେଣ୍ଡ୍ରାର ଆମର ଦେବରାଜ ଦାସ, ସୁଭାଷ ଦାସ ଦୁଇ ଭାଇ ଏଠି 3 ମାସ କାଳ ପରିବେଷଣ ରାମାୟଣ ପରିବେଷଣ କରିଥିଲେ। କିନ୍ତୁ ଅତ୍ୟୁକ୍ତି ହେବନି, ଆମ ସାହି ପିଲାମାନେ ଅକ୍ଳାନ୍ତ ପରିଶ୍ରମ କରି କରିଥିଲେ। ଆମ ସାହି ପିଲାମାନେ ଏବେ କାହିଁକି ଦୁର୍ବଳ ହେଇଯାଇଛନ୍ତି ମୁଁ କିଛି ଜାଣିପାରୁନି। କିନ୍ତୁ ତାଙ୍କେ ଆମ ସାହି ପିଲାମାନେ ଯେତେବେଳେ ମୋତେ କହିବେ ମୁଁ welcome, ହାତ ବଢ଼େଇବି। କୌଣସି କାମ ଆରମ୍ଭ କରନ୍ତୁ, ମୁଁ ସହଯୋଗ କରିବି, ଆଇନେ ଦୋମତ ନାହିଁ। କିନ୍ତୁ ଆଗର ଭଳିଆ ଆମର ଯେଉଁ ପୁରୁଣାରୁ ଥିଲା ଯେଉଁ ପ୍ରକାର ଏଠି ନାମ ହଉ, କୀର୍ତ୍ତନ ହଉ, ପାଲାଟି ଆଇଲେ ମଧ୍ୟ ଗାଁରେ କୋଉଠି ସ୍ଥାନ ମିଳେନି, ଆମର ଏଇ ସାହିରେ ହଉଦ୍ୱାର। ସତ ନା ମିଛ? ହଉଦ୍ୱାର। ତେଣୁକରି ଆଗ୍ରହୀ ପିଲାମାନେ କରନ୍ତୁ। ଏବଂ ମୁଁ ଧନ୍ୟବାଦ ଦେବି ଆମର ନିର୍ଦ୍ଦେଶକ ନୀଳାଞ୍ଚଳ ମିଶ୍ର, ଭାରତ ନୀଳାର ଭାଲିଆଚଳ ଗ୍ରାମର। ମୁଁ ଆଙ୍କର ଆଜ୍ଞାଙ୍କର ସାର୍ଥକ ଟିଭିରେ ମୁଁ ଦେଖିଛି, ଆଗେ ପ୍ରଶ୍ନ କରୁଛି, ଏରେ ଉଲା ଏଟା କ'ଣ ହେଲା ରେ, ଏଇଟା ଉଲା ତୁ ଏମିତି କହିଲୁ ରେ? ମୁଁ ଦେଖୁଛି 6ଟା ଅଧେ ପରେ ଆଙ୍କର ସାର୍ଥକ ଟିଭିରେ ଆରମ୍ଭ ହେଇଯାଉଛି। ତେଣୁକରି ବୋଇଲେ ଆଜି ଓଡ଼ିଶାରେ ପ୍ରସିଦ୍ଧ, ସାରା ଓଡ଼ିଶାରେ ନୀଳାଞ୍ଚଳଙ୍କର ଦେଖୁଛନ୍ତି। ସତ ନା ମିଛ ସାର୍? ଆଉ ମୁଁ ବିଶେଷ କିଛି କହୁନି। ମୁଁ ଆମର ପୂର୍ବତନ ସରପଞ୍ଚ ଯିଏକି ବସନ୍ତ କୁମାର ସାହୁ ଭାଇ, ତାଙ୍କୁ ଦେବି ଦୁଇପଦ କହିବେ। ତା ସହିତ ଆମର ଏ ଭାରତ ନୀଳାର ଯିଏକି ନୀଳାଞ୍ଚଳ ବାବୁ, ସେ ମଧ୍ୟ ଦୁଇପଦ କହିବେ। ମୁଁ ଏବେ ଅନୁରୋଧ କରୁଛି ବସନ୍ତ ସାହୁ।
ମୋ ସାହିର ମୁନ୍ନା ମହାରଣା ଟିକେ ଏଇଠି ଆସନ୍ତୁ, ଆଉ ଶିବରାମ ସାହୁ। ବୁରିଗାଁ ହେଉଛି କଳାରେ ଭରପୁର। ଏଇଠି ଲକ୍ଷ୍ମୀ ପୁରାଣ ଥିଲା, ଭାରତୀନୀଳା ମାଷ୍ଟର ଯିଏ ବନମାଳୀ ସାହୁ, ସିଏ ଥିଲା ଭାରତୀନୀଳାର ଗଞ୍ଜାମ ଜିଲ୍ଲାର 1 ନମ୍ବରରେ। ଆଉ ସିଏ ଯେତେବେଳେ ଦେହତ୍ୟାଗ କରିଥିଲେ ସେତେବେଳୁ 5 ପୁଞ୍ଜା ଭାରତୀନୀଳା ଲାଗିଥିଲା, ହଁ, 18 ପୁଞ୍ଜା ଭାରତୀନୀଳା ଲାଗିଥିଲା। ଆଉ ମୁଁ ଆମ ସାହି ଭାଇ ସମସ୍ତଙ୍କୁ ଆଉ ଆମ ଗ୍ରାମବାସୀ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ଆମର ଯେଉଁ କାଳୀ ମନ୍ଦିର ପ୍ରାଙ୍ଗଣରେ ହନୁମାନ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଆଜି ଯେଉଁ ଭାରତୀନୀଳା ପରିବେଷଣ ହେବାକୁ ଯାଉଛି, ଶାନ୍ତି ଶୃଙ୍ଖଳା ସହିତ ସମସ୍ତେ ଆମେ ମିଳିମିଶି ସହଯୋଗ କରିବା, ମନ୍ଦିର ପାଇଁ ସହଯୋଗ କରିବା ଆଉ ନାଟକ ପାଇଁ ବି ସହଯୋଗ କରିବା। ଆଉ ସମସ୍ତେ ଶାନ୍ତି ଶୃଙ୍ଖଳା ରକ୍ଷା କରି ନାଟକଟିକୁ ଆମେ ଦେଖିବା ଆଉ ସମସ୍ତେ ଆଉ ନାଟକର ଯଦି କୌଣସି ଭୁଲ, ଆଉ ଆମର ବର୍ତ୍ତମାନ ଠାକୁରାଣୀ ମନ୍ଦିରର ବି ସରିଯାଇଛି, କାମ ସରିଯାଇଛି। ଠାକୁରାଣୀ ମନ୍ଦିର କେମିତି ପ୍ରତିଷ୍ଠା ହେବ, ଆମେ ସମସ୍ତେ ଆମ ଗ୍ରାମବାସୀ, ବୁରିଗାଁ ଗ୍ରାମବାସୀ ସହଯୋଗ କରି ଠାକୁରାଣୀ ମନ୍ଦିର ବି ଏମିତି ପ୍ରତିଷ୍ଠା ଉତ୍ସବ କରାଇବା। ସମସ୍ତେ ହାତ ମିଶାଇଲେ ଠାକୁରାଣୀ ମନ୍ଦିରର ପ୍ରତିଷ୍ଠା ଉତ୍ସବ ଏମିତି ଏକ ହେବ, ଆହୁରି ଆହୁରି ଭଲ ହେବ ବୋଲି ମୁଁ ଆଶା କରୁଛି। ସମସ୍ତେ ଆମ ଗ୍ରାମବାସୀ ସମସ୍ତେ ସହଯୋଗ କରିବାକୁ ପଡ଼ିବ। ସମସ୍ତେ ଆମେ ହାତକୁ ହାତ ମିଳେଇକିରି ଠାକୁରାଣୀ ମନ୍ଦିରର ବି ପ୍ରତିଷ୍ଠାଟା ଆମେ କରାଇବା। ଆଉ ସେତେବେଳକୁ ବହୁତ ଭଲରେ ବି କରାଇବା। ଆଉ ମୁଁ ଆଶା କରୁଛି ଖୁବ୍ ଶୀଘ୍ର ଠାକୁରାଣୀ ମନ୍ଦିରଟା ପ୍ରତିଷ୍ଠା କରିବା। ସମସ୍ତେ ରାଜି ନା ନାହିଁ? ଆଉ ମୁଁ ଆମର ଯିଏ ମୁନ୍ନା ମହାରଣା ଆମର, ଶୁଣନ୍ତୁ, ଟିକେ ଗ୍ୟାପ୍ ରହିଯାଉଛି, ଆମ ସାହିରୁ ପଳେଇଲା ପରେ ଗ୍ୟାପ୍ ରହିଯାଉଛି। ଆଉ ଗୋଟେ ବ୍ୟସ୍ତତା ଭିତରେ ଆମେ ତାଙ୍କୁ କେତେବେଳେ ବି ଡାକି ପାରୁନୁ। ଆଉ ଆମର କ୍ଷମା କରିବେ କି ଭୁଲ କଲେ କ୍ଷମା କରିବେ। ଆଉ ଟିକେ ଆମ ସାହି ପ୍ରତି ଟିକେ ଦୃଷ୍ଟିଟା ରଖିବା ବି। ଆଉ ଶିବରାମ ଆମ ସାହି ପ୍ରତି ବି ତାଙ୍କର ବହୁତ ଆଶା ଅଛି। ପ୍ରତିବର୍ଷ ଆମେ ଡାକିପାରୁନୁ, ମେରୁ ବେଳକୁ ଆମର ଗୋଟେ ବ୍ୟସ୍ତତା ରହିଯାଉଛୁ, ଡାକିପାରୁନୁ ସମସ୍ତଙ୍କ ସହିତ। ଆଉ ଆରଥର ମେରୁକୁ ଆମେ ଯେତେବେଳେ ଯାତ୍ରା ହେବ 2 ଦିନ ପୂର୍ବରୁ ସମସ୍ତେ ମନେ ପକାଇବ। ଆଉ ଆମେ ମୁନ୍ନା ମହାରଣା ଆଉ ଶିବରାମ ସାହୁକୁ ଆମେ ମୁଁ ଟିକେ ଟିକେ ମୁନ୍ନା ମହାରଣା ଆମର ଯିଏ।
ହ୍ୟାଲୋ, ବର୍ତ୍ତମାନ ଆମ ସାହିର ଯିଏକି ବୋରିଗାଁ ଗ୍ରାମର ଅୟ ଆରମ୍ଭରୁ ଏଇଠି ସୃଷ୍ଟି ହୁଏ, ଏଇଠୁ ଏ ଜାଗାରେ ସୃଷ୍ଟି ହୁଏ। ଆଜି ସେମାନଙ୍କୁ ମୁଁ ମନେ ପକାଇବାକୁ ଚାହୁଁଛି। ସ୍ୱର୍ଗତ ଦଣ୍ଡପାଣି ସାହୁ, ଯିଏକି ବାପିନ ସାହୁର ବାପା, ସ୍ୱର୍ଗତ ମୋର ଭାଇନା ଭଗବାନ ମହାରଣା, ସ୍ୱର୍ଗତ ସୌରୀ ପଟ୍ଟନାୟକ ମୋର ମାମୁଁ, ସ୍ୱର୍ଗତ କୃଷ୍ଣ ମହାରଣା, ସେମାନେ ଯେଉଁ ଥିଲେ ପୁରୁଣା ଲୋକ, ଏଇଠି ଯେଉଁ ଆମେ ସେ ସମୟରେ 30 ବର୍ଷ ତଳା ଆମକୁ ଆଜି ମନେ ପକାଇ ଦେଉଛି ଯେ ଏଇଠି ସୃଷ୍ଟି ହେଲେ ବୋରିଗାଁରେ ଚାରିଆଡ଼େ ଚଳଣିତ ହେଉଥିଲା। ଆଜି ଏଇଠି ଆଜି ଆମର ସୁସ୍ଥ ହେଇଛି। କିନ୍ତୁ ମୁଁ ସାହି ପିଲାମାନଙ୍କୁ ବହୁତ ବାର ଅନୁରୋଧ କରୁଛି ଯେ ଆପଣମାନେ ଆଜିଠାରୁ ଆକ୍ଟିଭ ହୁଅନ୍ତୁ। ସବୁ ଯାତ୍ରା ଆମେ ଏଇଠୁ ଆରମ୍ଭ କରିବା, ଏକ ନମ୍ବର ରହିବା। ଆଉ ତାପରେ ଆମର ବନମାଳୀ ସାର୍, ଯିଏକି ଭାରତ କ୍ରୀଡ଼ାର ମୁଖ୍ୟ ଥିଲେ, ସେ ମଧ୍ୟ ସ୍ୱର୍ଗାରୋହଣ କରିଛନ୍ତି। ସାର୍ ମଧ୍ୟ ଜାଣିଛନ୍ତି ତାଙ୍କୁ ଭଲ ଭାବେ। ତେଣୁକରି ମୁଁ ବିଶେଷ ସମୟ ଦେଉନି। ନାଟ ଉତ୍କଣ୍ଠା ସହିତ ଦେଖିବା ପାଇଁ ସବୁ ଅଛନ୍ତି। ଆମ ସାହିର ଏତେ ପରିଶ୍ରମ କରୁଥିଲେ, ନାମକୁ ହଉ, ମଣ୍ଡପକୁ ହଉ, ପାଲା ହଉ, ନାଟ ହଉ, ତାଙ୍କୁ ସମସ୍ତଙ୍କୁ ସାହିବାସୀଙ୍କୁ ଧନ୍ୟବାଦ। ସେତେବେଳେ କାଳୁ ଭାଇନା କୁହନ୍ତୁ, ବର୍ଜ ଭାଇନା କୁହନ୍ତୁ, ଆଗ୍ରହ ସହିତ କୋଉଠି ଟେଣ୍ଟୁ, କୋଣା ଗୁଣ୍ଡି ପାଖରେ ଟେଣ୍ଟୁ, କୋଉଠି ଏତେ ଯୋଉ ଗୋଟେ ବାତ୍ୟା ହେଲା, ଆସ୍କା ଯାଇଥିଲୁ, ସେ ସମୟରେ ମଧ୍ୟ ଆମେ ନାମ ଏଠି 3 ଦିନ ପରିଚାଳନା କରୁଥିଲୁ। ତେଣୁକରି ବୋଲି ଉତ୍ସାହ ସହିତ ଆମ ସାହିବାସୀ ତାଙ୍କୁ ଧନ୍ୟବାଦ ଦେଉଛି। ଆରମ୍ଭ କରନ୍ତୁ, କିଛି ଅସୁବିଧା ନାହିଁ। ଯେତେବେଳେ ହେବ ମୁଁ ସହଯୋଗର ହାତ ବଢ଼ାଇବି। ଏତିକି କହି ମୁଁ ବକ୍ତବ୍ୟ ସଂ କରୁଛି। ଏବଂ ନୀଳାଞ୍ଚଳ ମିଶ୍ର, ଯିଏକି ଭାରତ ନିର୍ଦ୍ଦେଶକ, ସିଏ ଦୁଇ ପଦ କହିବେ। ମୁଁ ତାଙ୍କୁ ଟିଭି ମାଧ୍ୟମରେ ଦେଖୁଛି ତାଙ୍କୁ। ଧନ୍ୟବାଦ।
Hello hello. Ram ଲକ୍ଷ୍ମଣଂ ପୂର୍ବଜଂ ରଘୁବରଂ ସୀତାପତି ସୁନ୍ଦରଂ କାକୁସ୍ଥଂ କରୁଣାକରଂ ଗୁଣନିଧି ବିପ୍ରପ୍ରିୟଂ ଧାର୍ମିକଂ ରାଜେନ୍ଦ୍ରଂ ସତ୍ୟସିନ୍ଧଂ ଦଶରଥ ତନୟ ଶ୍ୟାମଳ ସନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମଂ ରଘୁକୁଳ ତିଳକଂ ରାଘବ ରାବଣାରୀ ରାଘବ ରାବଣାରୀ।
ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଭକ୍ତ ହନୁମାନଙ୍କର ମନ୍ଦିର ପ୍ରତିଷ୍ଠା ଉତ୍ସବ ଆଜି ଆପଣମାନେ ଆମକୁ ନିମନ୍ତ୍ରଣ କରି ଆପଣମାନଙ୍କର ଏ ବଡ଼ବନ୍ଧ ସାହି ବା ମା କାଳୀ ମନ୍ଦିର ସାହିକି ଆପଣମାନେ ଆମକୁ ନିମନ୍ତ୍ରଣ କରିଛନ୍ତି। ମାଙ୍କର ପ୍ରାଙ୍ଗଣରେ ହନୁମାନଙ୍କର ମନ୍ଦିର ପ୍ରତିଷ୍ଠା ଉତ୍ସବ ଅତି ଆନନ୍ଦର କଥା। ଯୋଉଠୁ କଳା ସୃଷ୍ଟି, ପ୍ରାୟତଃ ଆପଣମାନଙ୍କର ଏ ଗ୍ରାମ ହେଉଛି କଳାପ୍ରିୟ ଗ୍ରାମ୍ୟ ଏବଂ ଯିଏକି ଆପଣମାନଙ୍କର ବନମାଳୀ ସାହୁ, ଆମର ସ୍ୱର୍ଗତ ବନମାଳୀ ସାହୁ, ତାଙ୍କର ଶିଷ୍ୟ ପଞ୍ଚାନନ ପ୍ରଧାନ, ତାଙ୍କର ନାମ ପ୍ରାୟତଃ ସମସ୍ତେ ଜାଣିଛନ୍ତି। ମୁଁ ତାଙ୍କୁ ଆଜ୍ଞା 2 ମାସ କାଳ ଘରେ ରଖି ତାଙ୍କଠୁ ମଧ୍ୟ ମୁଁ କିଛି ଶିକ୍ଷା ଗ୍ରହଣ କରିଛି। 2 ମାସ ସେ ମୋ ଘରେ ରହିଥିଲେ, ମୋ ନିଜ ଘରେ। ଆଉ କ'ଣ ବା ଅତ୍ୟନ୍ତ ତାଙ୍କ କଥା କହିବି, ସେ ତ ସ୍ୱର୍ଗାରୋହଣ କରିଛନ୍ତି ପଞ୍ଚାନନ ପ୍ରଧାନ ଯେ ଆମ ଗୁରୁ, ତାଙ୍କର ଏ ଯୋଉ ତାଙ୍କର ଗୁରୁ ଏ ଯୋଉ ଗ୍ରାମରେ ବନମାଳୀ ସାହୁଙ୍କର ଗ୍ରାମରେ ଆମେ ଆଜି ନାଟକ ପରିବେଷଣ କରୁଛୁ। ତେଣୁ ପ୍ରତ୍ୟେକ ଗ୍ରାମବାସୀ ସମସ୍ତ ତ କଳାପ୍ରିୟ, ଏ କଳାକୁ ଆଜି ଉପଭୋଗ କରନ୍ତୁ। ଆପଣମାନଙ୍କର ସାହାଯ୍ୟ ସହଯୋଗ ରହୁ। ପ୍ରଭୁ ଶ୍ରୀ ହନୁମାନ ଆପଣମାନଙ୍କର ଗ୍ରାମର ସାହି ବାସିନ୍ଦାଙ୍କର, ଗ୍ରାମବାସୀ ବନ୍ଧୁମାନଙ୍କର ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ଆଉ ଆପଣମାନଙ୍କ ଗ୍ରହଣରେ ଆପଣମାନଙ୍କର ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ଆଗରେ ମୋତେ ଆପଣମାନେ ସମ୍ବର୍ଦ୍ଧନା ଦେଇଥିବାରୁ ମୋ ତରଫରୁ ଆପଣମାନଙ୍କୁ ବିଶେଷ ବିଶେଷ ଧନ୍ୟବାଦ ଜ୍ଞାପନ କରୁଛୁ। ଜୟ ହିନ୍ଦ, ଜୟ କଳା। ମୋର ପରିଚୟ ହେଉଛି ଆଜ୍ଞା, ଆପଣମାନେ ତ ମୋ ନାମଟା ଜାଣିଛନ୍ତି, ନୀଳାଞ୍ଚଳ ମିଶ୍ର। ସିଦ୍ଧାର୍ଥ ଭକ୍ତିରେ ଆପଣମାନେ ସମସ୍ତ ମୋର ପ୍ରୋଗ୍ରାମ ଦେଖୁଛନ୍ତି, ସାରା ଭାରତ ଦେଖୁଛି ଆଜ୍ଞା, ଖାଲି ଓଡ଼ିଶା ନୁହଁ, ଆମର ଓଡ଼ିଶା ବାହାରେ ମଧ୍ୟ ଯେତେ ଓଡ଼ିଆ ଅଛନ୍ତି ଏ ସିଦ୍ଧାର୍ଥ ଭକ୍ତିରେ ସନ୍ଧ୍ୟା 7 ଘଣ୍ଟାରୁ 8 ଘଣ୍ଟା ସମୟ ପର୍ଯ୍ୟନ୍ତ ସମସ୍ତେ ଚାହିଁକିରି ବସିଛନ୍ତି ଆଜ୍ଞା। ଯେମିତି 20-25 ବର୍ଷ ତଳେ ଆପଣମାନେ ମହାଭାରତ ଦେଖୁଥିଲେ, ସମୟ ପଳେଇଆଇଲେ ଲୋକ ଯେମିତି ଚାହିଁକିରି ବସୁଥିଲେ, ବର୍ତ୍ତମାନ ସେମିତି ଭାରତ ଲୀଳାକୁ ମଧ୍ୟ ଲୋକ ଆଗ୍ରହ ସହକାରେ ଗ୍ରହଣ କରୁଛନ୍ତି। ଯଦ୍ୱାରା ଆମର ଭାରତଲୀଳା ପରିବେଷଣ ସରିନି, ସୁଟିଂ ଚାଲୁ ରହିଛି। ବର୍ଷେ ହେଲା ପ୍ରୋଗ୍ରାମ ଆମର ଦେଲାଣି, ବର୍ଷକର ସୁଟିଂ ହେଇକିରି ଅଛି। ପୁଣି ଆହୁରି ଆମେ ସବୁଦିନ ମାସକୁ 2 ଦିନ 3 ଦିନ ଯାଇ ସୁଟିଂ କରୁଛୁ। ଏତିକି ଆପଣମାନଙ୍କ ସ୍ନେହ ଶ୍ରଦ୍ଧା ଆମ ପ୍ରତି ରହୁ। ଆଉ ମୁଁ ହେଉଛି ଆମର ଅଲ୍ ଓଡ଼ିଶା ଭାରତକଳା ମହାସଂଘର ସଭାପତି। ତେଣୁ ମୋ ଦ୍ୱାରା କୌଣସି ନାଟକରେ ମଧ୍ୟ ଭୁଲ ବ୍ୟତିକ୍ରମ ହେବ ନାହିଁ। ଆମର ନିୟମ ଅନୁଯାୟୀ ନାଟ୍ୟ ଆମେ ପରିବେଷଣ କରିବୁ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ନୀଳାଞ୍ଚଳ ବାବୁ। ଆଉ ସମସ୍ତଙ୍କୁ ଅନୁରୋଧ, ନାଟକ ସରିଲା ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳା ସହିତ ଦେଖିବେ।
ଜୟ ଶ୍ରୀରାମଙ୍କର, ଜୟ ଶ୍ରୀରାମ ଭକ୍ତ ହନୁମାନଙ୍କର, ଜୟ ଶ୍ରୀରାମ ଭକ୍ତ ହନୁମାନଙ୍କର, ଜୟ ଶ୍ରୀ ଶ୍ରୀ ମା କାଳୀଙ୍କର।